ସାନକୁ ତ ମାରିଦେଇଛି, ଆଉ କୁଆଡ଼େ ଜାଣିବ? ତା ସଂସାର ଉଜାଡ଼ିଦେଲା ଲୋ। ଇଏ ଟିକେ ଛୁଆଟା କେମିତି ବାଞ୍ଚିବ? ଇଏ ସେଇ କଟକ ଆସିଲା ପରେ ସେ ଆମର ଥିଲା ଲୋ।
ମାନବିକତା ଭୁଲିଗଲା ଭଣଜା, ଟଙ୍କା ପାଇଁ ପାଲଟିଗଲା ରାକ୍ଷସ। ମାମୁଁକୁ ହତ୍ୟା କଲା ଭଣଜା। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ। ଘଟଣା ଅନୁଯାୟୀ, ଜେନାପୁର ଥାନା ତୋଟାକଣ ଗାଁର ଦୁଷ୍ମନ୍ତ ନାୟକ ଗତକାଲି ଧର୍ମଶାଳା ଥାନା ଅନ୍ତର୍ଗତ ପନ୍ତୁରୀ ଗାଁର ଭଣଜା ଜଗନ ଧଳଙ୍କ ସହ 50,000 ଟଙ୍କା ନେଇ ବାଇକ୍ କିଣିବାକୁ ଚଣ୍ଡିଖୋଲକୁ ଯାଇ ଆଉ ଘରକୁ ଫେରିନଥିଲେ। ସେ ନ ଫେରିବାରୁ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା।
ଆମେ କିଛି ଜାଣିନୁ। କାଲି ତାକୁ 12ଟା ବେଳେ ଡାକିକି ଘରୁ ଆଣିଥିଲେ। ସେ ଘରୁ ନେଇକି ସେ ତାଙ୍କ ପୁତୁରା, ତାଙ୍କ ଭଣଜା, ତାଙ୍କୁ ଡାକିକି ଆଣିକି ଘରୁ ନେଇକି ଏଠିକି ଆସିଥିଲେ। ତାଙ୍କ ଜାରକା ବୋଲିକିନା ସୋରୁମ ନେଇକି ଯାଇଥିଲେ। ସୋରୁମରେ ଆଣିକି ଇଆଡ଼େ ନେଇକି ଆସିକି ମାରି ଦେଇଛନ୍ତି।
ଏ କୋଉ ଦିନଠୁ ନିଖୋଜ ଥିଲେ?
କାଲି ଖରା ବେଳୁ ଯାଇଛନ୍ତି, 3ଟା ବେଳୁ ଆଉ ଫୋନ ଲାଗିଲାନି।
କଣ ପାଇଁ ଏମିତି ଯୋଉ ହତ୍ୟା କରିଥିଲେ ବୋଲି ଆପଣ?
ପଇସା ନେଇକି।
କଣ ମାନେ ଏଇ ଯୋଉ କୋଉ ପଇସା, କଣ ପାଇଁ?
ସେ ଯୋଉ 50,000 ଉଠେଇକି ଆଣିଲେ ଗାଡି କିଣିବା ପାଇଁ, ସେଇ ପଇସା ନେଇକିନା ତାକୁ ମାରି ଦେଇଛନ୍ତି।
ଆଗରୁ କଣ ସେମିତି କିଛି ଥିଲା ସମ୍ପର୍କ ନା ସେମିତି କିଛି?
ଭଲ ସମ୍ପର୍କ, ସବୁବେଳେ ମାମୁଁ ମାମୁଁ ଡାକିକିନା ପାଖରେ ରୁହେ।
ଖାଲି
ପରିବାର ଲୋକ ଜେନାପୁର ଥାନାରେ ଗତକାଲି ରାତିରେ ଏତଲା ଦେଇଥିଲେ। ଘଟଣାକୁ ଆଧାର କରି ପୋଲିସ ନିଖୋଜ ମାମଲା ରୁଜୁ କରିବା ସହ ଜଗନକୁ ଥାନାରେ ଅଟକ ରଖିଥିଲେ। ତେବେ ପ୍ରାଥମିକ ତଦନ୍ତ ପରେ ଜଗନ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେବା ପରେ ଆଜି ଭୁବନପୁର ନିକଟ ସୁନାମୁହିଁ ପାଟସ୍ଥିତ ଜଙ୍ଗଲରୁ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି ପୋଲିସ।
ତାକୁ କହିଲା, ମୁଁ ତୋର ବାଇକ୍ କିଣିଦେବି। ଏଠୁ କହିଲା, ମୋ ପାଖରେ ନା ପଇସା ନାହିଁ, ନା ତୁ ଲୋନ୍ କରିଛୁ ଆଉ ତୋ ଆକାଉଣ୍ଟରେ ପଇସା ଅଛି। ନା ମୁଁ ଏଇନା ତ ଯାଇପାରିବିନି। ନା ତୁ ଆସେ, ଆମେ ସାଡ଼ୁ ପଇସା ଉଠେଇକି ବାଇକ୍ କିଣିବା। ଯେମିତି ବାଇକ୍ କିଣିବା କଥା କହିଛି ତାକୁ, ସେ ଚଣ୍ଡିଖୋଲରୁ 45,000 ଟଙ୍କା ଉଠେଇଛି, ଆଉ 10,000 ଟଙ୍କା ସେ ଗୋଟା ମାଉସୀ ପୁଅଠାରୁ ଆଣିଛି। ତାକୁ ସେଠି ତାକୁ ଚଣ୍ଡିଖୋଲ ଛାଡ଼ିଦେଲା। ସେ ପଇସା ପତ୍ର ଉଠେଇ ସାରିଲା ପରେ ଚଣ୍ଡିଖୋଲ ଛାଡ଼ିଦେଲା। ଚଣ୍ଡିଖୋଲ ଛାଡ଼ି ଦେଇକିରି କହିଲା, ମୁଁ ଯାଉଛି ଆମ ଘରକୁ ଖାଇବାକୁ। ତାଙ୍କ ଘର ହଉଛି ପନ୍ତୁରୀ। ଖାଇବାକୁ ଯାଇକିରି ସେ ତାର କଣ ସେଟିଂ ବୋଧେ କରିଛି, କରିକିରି ଅଧଘଣ୍ଟା ପରେ ଯାଇକି ଫେରିଲା। ଏଠୁ ମୋ ଭାଇକି କହିଲା, ଆଉ ଥଣ୍ଡା ପିଇ? ନାଇଁ, ମୁଁ ଥଣ୍ଡା ପିଏନି। ନା, ଥଣ୍ଡା ପିଇନି। ସେ ଥଣ୍ଡାରେ କଣ ଦେଇଛି କେଜାଣି, ଆମେ ସେ କଥା ବି କହିପାରିବୁନୁ।
କିଏ ଦେଲା?
ସେ ଭଣଜା ଯିଏ।
ତା ନାଁ କଣ?
ଦୀପୁ ବୋଲି ତାକୁ।
ସେଇ ଟଙ୍କା ପାଇଁ ହତ୍ୟା କରିଛନ୍ତି ନା କଣ?
ସେ ଟଙ୍କା ପାଇଁ ତାକୁ ଆଣିଛି। କହିଲା, ନାଇଁ, ସେପଟରେ ଯିବାନି, ଆଉ ଗୋଟେ ସର୍ଟ ରାସ୍ତା ଅଛି, ଆମେ ସେଇ ବାଟରେ ଯିବା। ତାକୁ ଆଣିଛି, ଆଣିକିଲା ପରେ ବୋଧେ ସେ ଟଙ୍କା ସେ ତାକୁ ମାରିଦେଇଛି ଆଉ।
ଘଟଣାସ୍ଥଳରେ ଜେନାପୁର ପୋଲିସ ଓ ଏସଡିପିଓ ପହଞ୍ଚିବା ସହିତ ତଦନ୍ତ ଜାରି ରଖିଛନ୍ତି।
ହତ୍ୟାର ଯାହା କାରଣ ଅଛି, ଫାଇନାନ୍ସିଆଲ ଏ ଯୋଉ ପଇସା ପତ୍ର ଡିସ୍ପ୍ୟୁଟ ଅଛି, ସେଥିପାଇଁ ହତ୍ୟା ହେଇଛି।
କଣ, କିଏ ମରିଛନ୍ତି ଏବଂ କଣ ପାଇଁ?
ଆକ୍ଚୁଆଲି କାଲି ଗୋଟେ ପିଲା ଯୋଉ ବାବୁନି ନାୟକ ଲେସ୍ ଦୁଷ୍ମନ୍ତ ବୋଲି, ତ କାଲିଠୁ ସେ ମିସିଂ ଥିଲା। ତାକୁ ରିପୋର୍ଟ ହେଇଥିଲା ଥାନାରେ। ତାପରେ ଆମେ ଖୋଜାଖୋଜି କରୁଥିଲୁ, ତାଙ୍କ ଲୋକ ବି ଖୋଜୁଥିଲେ। ଆଜି ତା ଡେଡ୍ ବଡି ଏଠି ମିଳିଛି ଆଉ ତାଙ୍କ ଘର ତରଫରୁ ମର୍ଡର ଆଲିଗେସନ ଅଛି। ତ ଆକର୍ଡିଂଲି ତାର ଇନକ୍ୱେଷ୍ଟ ଆଉ ସାଇଣ୍ଟିଫିକ ଟିମ୍ ସ୍ପଟକୁ ଆଣିଛନ୍ତି। ଏ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ଯେଉଁମାନେ ଏଥିରେ ଅଛନ୍ତି, ତାଙ୍କ ଏଗେନଷ୍ଟ legal action.
Bureau report, Biswabani live.